ଭୁବନେଶ୍ୱରରେ ରାସ୍ତା ପାଇଁ ସମସ୍ୟା ଭୋଗୁଛନ୍ତି ଲକ୍ଷ୍ମୀସାଗର ବାସିନ୍ଦା। ରାଉରକେଲା କଲୋନୀର 60 ଜଣ ବରିଷ୍ଠ ନାଗରିକଙ୍କ ପାଇଁ ରାସ୍ତା ହିଁ ଏକମାତ୍ର ସମସ୍ୟା ପାଲଟି ସାରିଛି। ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ବି ହୋଟେଲ ମାଲିକ ଛାଡ଼ୁନାହାନ୍ତି ଟିକେ ବି ରାସ୍ତା। ନିଜ କବ୍ଜାରେ ରଖିଛନ୍ତି ସରକାରୀ ରାସ୍ତାକୁ ଏବଂ କହିଲେ ଧମକ ଚମକ ଦେଉଛନ୍ତି। ଏପରିକି ଏମର୍ଜେନ୍ସି ସମୟରେ ଗୋଟେ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ବି ଯିବା ପାଇଁ ରାସ୍ତା ନାହିଁ। ଲକ୍ଷ୍ମୀସାଗର ପ୍ଲଟ୍ ନମ୍ବର 683, ମୌଜା ଲକ୍ଷ୍ମୀସାଗର ୟୁନିଟ୍ 1 30ରେ ରାଉତରାୟ କଲୋନୀରେ ବସବାସ କରୁଥିବା 60ରୁ 70 ବରିଷ୍ଠ ନାଗରିକଙ୍କ ପରିବାର ରାସ୍ତା ପାଇଁ ବହୁ ସମସ୍ୟା ଭୋଗି ସାରିଲେଣି। ପରମାନେଣ୍ଟ କନଷ୍ଟ୍ରକ୍ସନ ଓ ସିଡି ଘର ସୌନ୍ଦର୍ଯ୍ୟକରଣ ପାଇଁ ଫୁଲ ଗଛ ଲଗାଇ ରାସ୍ତା ଅବରୋଧ କରାଯାଉଥିବା ନେଇ ଅଭିଯୋଗ ହୋଇଥିବା ବେଳେ, ଏପରି ସ୍ଥଳେ କେବେ କେବେ ପାଣି ପାଇପ୍ ଲାଇନ୍ ଖରାପ ହେଲେ ସେହି ସ୍ଥାନରେ ପାଇପ୍ ଲାଇନ୍ କାର୍ଯ୍ୟ କରିବା ପାଇଁ ଦେଖାଦେଉଛି ସମସ୍ୟା। ଏବଂ ହୋଟେଲ କର୍ତ୍ତୃପକ୍ଷ ହୋଟେଲ ନିର୍ମାଣ ସମୟରେ ଯିଏ ଆପାର୍ଟମେଣ୍ଟରୁ ପରମିଶନ ଆଣି ହୋଟେଲ ତିଆରି କରିଥିଲା, ସେହି ମଧ୍ୟ ଅମୀୟ କୁମାର ଦାସ ନାମକ ଜଣେ ଅମିନ ହୋଇ ହୋଟେଲ ମାଲିକଙ୍କ ସହିତ ସଲାସୁତୁରାରେ ଚଞ୍ଚକତା କରି ଉପର ଅଧିକାରୀଙ୍କୁ ପ୍ରକୃତ ରାସ୍ତା ତଥ୍ୟ ନ ଜଣାଇ ପ୍ଲଟ୍ ନମ୍ବର 683ରେ ଥିବା ସରକାରୀ ରାସ୍ତାକୁ ହୋଟେଲ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି ଏବଂ 70 ଉର୍ଦ୍ଧ୍ୱ ପରିବାର ସହିତ 400ରୁ ଉର୍ଦ୍ଧ୍ୱ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ କରିଛନ୍ତି ରାଉତରାୟ କଲୋନୀର ବରିଷ୍ଠ ନାଗରିକ। ଏନେଇ ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ଶନି ମନ୍ଦିରସ୍ଥ କମ୍ୟୁନିଟି ହଲ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ତୁରନ୍ତ ଏହି ରାସ୍ତାକୁ ସର୍ବସମ୍ମୁଖ ପାଇଁ ହୋଟେଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବାକୁ ସରକାରଙ୍କୁ ନିବେଦନ କରାଯାଇଛି। ବିଶେଷ କରି ଏହି ରାସ୍ତା ଯଦି ଛଡ଼ା ନଯାଏ, ତେବେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଦୃଢ଼ ଚେତାବନୀ ଦେଇଛନ୍ତି ରାଉତରାୟ କଲୋନୀର ବରିଷ୍ଠ ନାଗରିକ। ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ରାଉତରାୟ କଲୋନୀର ବରିଷ୍ଠ ନାଗରିକ ସଂଘର ଆବାହକ ବିଜୟ କୁମାର ପାଣି, ତାରାପ୍ରସାଦ ପଟ୍ଟନାୟକ, ପ୍ରଭାତ ରାଉତରାୟ, ମୈଜର ଅଲ୍ଲୀ, ଠାକୁର ବାବୁ, ସଞ୍ଜୟ ନାୟକ, ସଞ୍ଜୟ ପାଣି ଓ ପ୍ରଦୀପ୍ତ କୁମାର ରାଉତରାୟ ପ୍ରମୁଖଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ରହି ସମସ୍ୟା ଆଲୋଚନା ଦିଗରେ ଆଲୋଚନା କରିଥିଲେ। Bureau report, Odia news.
Press the subscribe button to stay updated.